ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଜର୍ମାନୀରେ କେମିତିକା ଗଣେଶ ପୂଜା କରିଥିଲି 2017ରେ ଆଉ 18 ମସିହାରେ, ସେଇଟା ମୁଁ ଦେଖେଇବି। ମୁଁ 2017 ମସିହାରେ ଡାମଷ୍ଟାଡ଼ରେ କରିଥିଲି। ସେଠି ମୋର ବେବି ଜନ୍ମ ହେଇଥିଲା ଯେଉଁ ଜାଗାରେ ସେଠି। ଆଉ ତାପରେ 2018 ମସିହାରେ ଆମେ କାଲସୁରୀରେ କରିଥିଲୁ ଗଣେଶ ପୂଜା। ତ ମୁଁ ସେଇଟା ସେୟାର କରିବି। ଆଉ ଆଜି ଗଣେଶ ପୂଜା ସେୟାର କରିବା ମାନେ ଏଥିଲାଗି କି ମନଟା ଭଲ ନାହିଁ। ଆଜି ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ତାକି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ଯିବ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓ ଗୁଡ଼ିକ ଯଦି ବହୁତ ଭଲ ଲାଗୁଛି, ପ୍ଲିଜ୍ ସେୟାର କରିଦିଅନ୍ତୁ, ତାକି ମୋ ଚ୍ୟାନେଲ୍ ଗ୍ରୋ ପାଇଁ ହେଲ୍ପ ହେବ ଆପଣମାନଙ୍କର ସାହାଯ୍ୟରେ ହିଁ। ହଁ, ମୁଁ କହୁଥିଲି ଯେଉଁ ଆଜି ମୋର ମନ ଭଲ ନାହିଁ। ଆକ୍ଚୁଆଲି ମନ ଦୁଃଖ ଏଥିଲାଗି କି ଯେଉଁ ଚେରି ଏଠି ମିଳେ, ତ ଚେରିର ମଞ୍ଜିଟା ମୋ ଝିଅ ଗିଳି ଦେଇଛି। ତାକୁ ମୁଁ ମାଗିଲି, ସେ ଦେଲାନି। ତ ବହୁତ କାଲିଠାରୁ ପୁରା ଟେନସନ୍ ଆଉ ୱରିଡ୍ ବହୁତ ଅଛୁ ଆମେ। ଏତେ ପର୍ଯ୍ୟନ୍ତ କାହିଁକି ବାହାରିନି ତାର ପୁରେ। ତ ଦେଖୁଛୁ, ଡକ୍ଟରଙ୍କର ତ ଆଡ଼ଭାଇସ୍ ଅଛି କି 3ରୁ 4 ଦିନ ଭିତରେ ବାହାରିଯାଏ। ଦେଖାଯାଉ। କାଲି ତ ମାନେ ହେଲା ପରେ ବହୁତ ମନ ଦୁଃଖ ହେଇଯାଇଥିଲା। କାଲି ମୁଁ ଗଣେଶକୁ ବହୁତ ଡାକିଛି, ଗଣେଶ ଭଗବାନଙ୍କୁ। ମୁଁ ତାଙ୍କୁ ବହୁତ ପ୍ରେ କରେ। ମୁଁ ଦେଖେଇବି ଆପଣଙ୍କୁ କେମିତି ମୁଁ ଏଠି ପୂଜା କରିଥିଲି। ସେ ହିଁ ମୋତେ ଆଶୀର୍ବାଦ ଦେଇଥିଲେ ଆଉ ମୋତେ ସେ ଝିଅଟେ ଦେଇଛନ୍ତି। ଆଉ ତା ଭିତରେ ବହୁତ ଜିନିଷ ଅଛି। ମାନେ ମୋର ଭଗବାନଙ୍କ ପ୍ରତି ବହୁତ ବିଶ୍ୱାସ, ଯେଉଁଥିପାଇଁ କି ମୁଁ ଏଠି ବାହାର ବିଦେଶରେ ବି ମାନେ ଜିନିଷ ମିଳିବା ବହୁତ କଷ୍ଟ, କିନ୍ତୁ ମୋର ଏତେ ଇଚ୍ଛା ମୁଁ ଠାକୁରଙ୍କୁ ପୂଜା କରିବି ବୋଲି ମୁଁ ସବୁ ଜିନିଷ କଲେକ୍ଟ କରିଥିଲି। ଏଠି ଫୁଲ ମିଳିବା, ସଜେଇବା, ଏସବୁ ପାଇଁ ବହୁତ କିଛି ମାନେ କାମ କରିବାକୁ ପଡ଼େ। ଯେମିତିକା ସ୍କୁଲରେ ସବୁ ଗଛପତ୍ର ଲଗେଇକି ସଜାନ୍ତି, ଜାଣିଥିବେ, ଗଣେଶ ପୂଜା ପୂର୍ବ ଦିନ ସବୁ ମାନେ ଝାଉଁ ଗଛ ହଉ କି ଯେକୌଣସି କ୍ରୋଟନ୍ ଗଛ ହଉ ଆଣିକି ସଜାନ୍ତି। ସେସବୁ ମୁଁ ଯେତେ ସମ୍ଭବ ପାରେ ଚେଷ୍ଟା କରିକି 2017 ମସିହାରେ ଯେଉଁ ପୂଜା କରିଥିଲି, ବହୁତ ଆଡ଼ୁ ଫୁଲ ଆଣିକି ଆମେ ପୂଜା କରିଥିଲୁ। ମୋତେ ଠାକୁରଙ୍କୁ ପୂଜା କରିବା ପାଇଁ ମନ ଭିତରେ ବହୁତ ମୋର ଇଚ୍ଛା ସବୁବେଳେ। ତ ମୁଁ ପୂଜାଟା କରିଥିଲି, ଦେଖେଇବି ଆପଣମାନଙ୍କୁ। 2017 ମସିହାରେ ଯେତେବେଳେ ମୁଁ ଗଣେଶ ପୂଜା କରିଥିଲି, ସେତେବେଳେ ଫୁଲ ଆମେ ବାହାରେ ରାସ୍ତାରୁ ସବୁ ତା ବାଡ଼ିରୁ ସନ୍ଧ୍ୟାବେଳିଆ ଯାଇକି ତୋଳି ଆଣିଲୁ, କାହିଁକିନା ଦିନ ବେଳା କିଏ ଦେଖିଦେବ ବୋଲି। ଫୁଲ ଆମେ ବହୁତ ଆଣି, ମୁଁ ବହୁତ ଫୁଲ ଆଣିଥିଲି। ମୋ ହଜବେଣ୍ଡ ବି ମୋତେ ବହୁତ ହେଲ୍ପ କରିଥିଲେ, ସାମାନ ପତ୍ର ଆଣି ଦେଇଥିଲେ। ଆଉ ମୁଁ ଗଣେଶ ଠାକୁର ପୁରା ପେପରରେ ବନେଇଥିଲି, ଦେଖିବେ, ଦେଖେଇବି। ପୁରା କାଗଜରେ ସବୁ ତାଙ୍କର ପୁରା ମାନେ ମୂର୍ତ୍ତିଟା ପୁରା କାଗଜରେ ହିଁ ବନେଇଥିଲି। ଆଉ ମଣ୍ଡପଟା ବି ପୁରା କାଗଜରେ ବନେଇଥିଲି। କାଗଜକୁ ରୋଲ୍ କରିକି, ପେଣ୍ଟ କରିକିରି, ମାନେ ଡେକୋରେଟିଭ୍ ଯେଉଁ ମିଳେ ସବୁ ସାମାନ ଗୁଡ଼ାକ, ସେଗୁଡ଼ା ସବୁ ଲଗେଇକି ଡେକୋରେସନ୍ କରିଥିଲି। ଯେତେ ସମ୍ଭବ ଭଲ ହେବା ପାଇଁ ଚେଷ୍ଟା କରିଥିଲି। ଆପଣମାନେ ବିଶ୍ୱାସ କରିବେନି, ମୋର ବେବି ତାଙ୍କର କେମିତିକା ଆଶୀର୍ବାଦ। 2017 ମସିହାରେ ମୁଁ ଯେତେବେଳେ ପୂଜା କରିଥିଲି, ସେତେବେଳେ 25 ତାରିଖ ନା 26 ତାରିଖ ପଡ଼ିଥିଲା। ଅଗଷ୍ଟ 25 ତାରିଖରେ ଗଣେଶ ପୂଜା ହେଇଥିଲା। ତ ଠାକୁର ଥାଆନ୍ତି ଘରେ। ଗୁରୁବାର ଦିନ, ମାନେ ମଙ୍ଗଳବାର ଦିନ ପୂଜା ହେଇଥିଲା। ତାପରେ 3 ଦିନ ଗୁରୁବାର ପଡ଼ିଗଲା, ମୁଁ ବିସର୍ଜନ କରିନଥିଲି, ରଖିଥିଲି। ଶୁକ୍ରବାର ଦିନ ଆମେ ବିସର୍ଜନ କରିଥିଲୁ। ତ ସେଇ ସମୟରେ ମୋତେ ଯେତେବେଳେ ଠାକୁର ଥାଆନ୍ତି ଘରେ ମୋର, ମୁଁ ଗଣେଶ ପୂଜା କରିଥିଲି, ଠାକୁର ଘରେ ଥିଲେ ସେତେବେଳେ, ବିସର୍ଜନ ହେଇନଥିଲେ। ମାନେ ବିଶ୍ୱାସ କରିବେନି ଆପଣ, ତ ମୋତେ ରାତିରେ ମାନେ ସ୍ୱପ୍ନ ଆସିଲା। ମୁଁ ସେ ସ୍ୱପ୍ନ କେବେ ବି ମୋ ଜୀବନରେ ଭୁଲିବିନି। ଆଉ ଏ କଥାଟା କେବଳ ମୋ ମା ଜାଣିଛନ୍ତି ଆଉ ବହୁତ କମ୍ ଲୋକ ଘରେ କିଛି ଲୋକ ଜାଣିଛନ୍ତି, ଆଉ କେହି ବି ଜାଣନ୍ତିନି ଏ ଘଟଣାଟା ମୋ ସହିତ ଘଟିଥିଲା। ସେତେବେଳେ ଗଣେଶ ଠାକୁର ଥାଆନ୍ତି, ଗଣପତି ବାପା। ତ ରାତିରେ ସ୍ୱପ୍ନ ଆସିଲା। ମୁଁ ସ୍ୱପ୍ନରେ ଦେଖୁଛି ଗଣେଶ ଭଗବାନ ପୁରା ଲାଲ କାର୍ପେଟରେ ଶୋଇଛନ୍ତି, ଗୋଡ଼ଟାକୁ ଯେମିତି ଏମିତି ଗୋଟେ ଆଣ୍ଠୁ ଉପରେ ଗୋଟେ ଗୋଡ଼ ରହିଲେ ଯେମିତି ରୁହେ ସେମିତି। ଆଉ ପଛପଟରେ ତାଙ୍କର ଲାଲର ଗୋଟେ ତକିଆ ଦେଇଛନ୍ତି, ଯେଉଁ ଗୋଲ ଟାଇପ୍ର ଆସେ, ରାଉଣ୍ଡ ସେପ୍ର ଯେଉଁ ପିଲୋ ଆସେ, ସେଇଟା ମୁଣ୍ଡରେ ଦେଇଛନ୍ତି। ଆଉ ମାନେ ତାଙ୍କର ଶୋଇବା ଜାଗାଟା ବହୁତ ସୁନ୍ଦର ଆଉ ଠାକୁର ନିଜେ ଶୋଇଛନ୍ତି। ମୁଁ ଆଉ ମୋର ହଜବେଣ୍ଡ ତାଙ୍କ ପାଖକୁ ଗଲୁ।
ତ ସେ ସ୍ୱପ୍ନଟା ଭିତରେ ମୁଁ କ'ଣ ଦେଖିଛି, ଏତେ ସବୁ କିଛି ମନେ ରହୁନଥିଲା, କିନ୍ତୁ ଯେତିକି ମନେ ଅଛି ମୁଁ କହୁଛି ଆପଣଙ୍କୁ। ମାନେ ସେତେବେଳେ ଆମେ ଜଷ୍ଟ ଯାଇକି ପହଞ୍ଚିଲୁ, ମାନେ ଏମିତି ଦେଖୁଛି ସ୍ୱପ୍ନ, ଆଉ ଭଗବାନ ଶୋଇଥିଲେ, ଗଣେଶ ଭଗବାନ ଉଠି ପଡ଼ିଲେ। ଉଠି ପଡ଼ିକି ଗୋଟେ ନଡ଼ିଆ ଦେଲେ ମୋତେ ଗୋଟେ। ସେ ନଡ଼ିଆଟାରେ ପୁରା ଲାଲ ଧାଗା ବନ୍ଧା ହେଇଥିଲା। ପୁରା ଯେଉଁ ନଡ଼ିଆ ମାନେ ମଝିରେ ପୁରା ଲାଲ ଧାଗାଟା ବନ୍ଧା ହେଇଥିଲା, ତା ଉପରେ ଦୁବ ଆଉ ବରକୋଳି ପତ୍ରରେ ତାକୁ ବନ୍ଧା ହେଇଥିଲା, ଆଉ ସେଇଟା ରେଡ୍ କଲର୍ ଫିତାରେ ହିଁ ବନ୍ଧା ହେଇଥିଲା। ଆଉ ମୋତେ ସେଇଟା ନିଜେ ଭଗବାନ ଗଣେଶ ମୋ ହାତରେ ଦେଲେ ଆଉ ମୋତେ କହିଲେ, ଏଇଟା ରଖ ତୋର ଛୁଆ ହେବା ପର୍ଯ୍ୟନ୍ତ। ଆଉ ମୁଁ ବିଲକୁଲ ବି ଜାଣିନଥିଲି କି ମୁଁ କନସିଭ୍, ମୋର ବେବି କରିଯାଇଛି ବୋଲି। ଆଉ ଯେତେବେଳେ ମୁଁ ନିଦଟା ହଠାତ୍ ଭାଙ୍ଗିଗଲା ବୋଲି ଭାଙ୍ଗିଗଲା, ମୁଁ ମାନେ ସେ କହିଲେ ମୋତେ ଏଇ ଘଟଣାଟା, ମାନେ ଏମିତି ଛୁଆ ମାନେ ହେବା ପର୍ଯ୍ୟନ୍ତ ରଖ ବୋଲି। ତାପରେ ମୋ ନିଦ ଭାଙ୍ଗି ଯାଇଛି। ମୁଁ ଭାଙ୍ଗିଗଲା ପରେ ହଠାତ୍ କିନା ଉଠି କହୁଛି, ନଡ଼ିଆ, ନଡ଼ିଆ, ନଡ଼ିଆ। ସେତେବେଳେ ଆମେ ଡାମଷ୍ଟାଡରେ ଥିଲୁ। ମୋ ହଜବେଣ୍ଡ କହୁଛନ୍ତି, କ'ଣ ନଡ଼ିଆ ନଡ଼ିଆ କହୁଛ? ମୁଁ କହିଲି, ଏମିତି ସ୍ୱପ୍ନ ଦେଖିଲି, ମୋତେ ଏମିତିକା ହେଲା ହେଇଛି ବୋଲି ମୋତେ ସ୍ୱପ୍ନ ଆସିଲା। ତ ସାଙ୍ଗେ ସାଙ୍ଗେ ଆମେ ମାନେ ଯାଇକିରି ମୁଁ ହଠାତ୍ ତ ବିଶ୍ୱାସ ହେଲାନି ଏସବୁ ଜିନିଷ, କିନ୍ତୁ ଠାକୁର ଥାଆନ୍ତି। କିନ୍ତୁ ସ୍ୱପ୍ନ, ମୁଁ ଏମିତି ସ୍ୱପ୍ନ କେବେ ବି ଦେଖିନଥିଲି। ପ୍ରଥମ ଥର ମୋ ଲାଇଫ୍ର ଗୋଟେ ସ୍ୱପ୍ନ, ଯେଉଁଟାକି ମାନେ ଭଗବାନଙ୍କ ସାମ୍ନାରେ ମୁଁ ସାମ୍ନା ସାମ୍ନି ହେଇକି କଥାବାର୍ତ୍ତା ଆଉ ମୋତେ ଦେଇଛନ୍ତି ହାତରେ। ମାନେ ନିଶ୍ଚିତ ଠାକୁରଙ୍କର ମୋର ସେତିକି ବିଶ୍ୱାସ ଆଉ ତାଙ୍କ ପ୍ରତି ମୋର ଥିବା ଭକ୍ତି ଭାବନା ପାଇଁ ହୁଏତ ମୋତେ ଏସବୁ ଆଶୀର୍ବାଦ ସ୍ୱରୂପ ସେ ଦେଇଥିଲେ। ଆଉ ଦେଲା ପରେ ମାନେ ତାପରେ ଯାଇକି ମୁଁ ବି ଜାଣିନଥିଲି ମୋର ବେବି କନସିଭ୍ କରିଛି ବୋଲି। ତାପରେ ମୁଁ ମାନେ 2 ଦିନ କି 3 ଦିନ ପରେ ମୋତେ ଟିକେ ବାନ୍ତି ହେଲା। ତାପରେ ବିସର୍ଜନ କରିଦେଲୁ ଆମେ। ତାପରେ 2 ଦିନ 3 ଦିନ ପରେ ମୋତେ ବାନ୍ତି ହେଲା। ମୁଁ ଯାଇକିରି ଘରେ ଯେଉଁ ଟେଷ୍ଟ କରନ୍ତି ପ୍ରେଗନେନ୍ସି ପାଇଁ, ଗୋଟେ ପ୍ରେଗା ଟେଷ୍ଟ ଆସେ, ଇଣ୍ଡିଆରେ ବି ଆସୁଛି, ସେଇଥିରେ ମୁଁ ଟେଷ୍ଟ କଲି, ପଜିଟିଭ୍ ଆସିଲା। ତ ମୁଁ ବହୁତ ଖୁସି ହେଇଯାଇଥିଲି କି ମୋର ସ୍ୱପ୍ନ ମାନେ 2-3 ଦିନ ପରେ ମୋତେ ଭୋମିଟିଂ ହେଲା। ଆଉ ମାନେ ଭଗବାନଙ୍କର କେତେ ବଡ଼ ଆଶୀର୍ବାଦ ସେଟା ମୋ ପ୍ରତି ଥିଲା, କହିଲେ ତ କେମିତି ମାନେ ଫିଲ୍ ହେଉଛି। ଆଉ ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ମୋର ମାନେ କୁହନ୍ତି ନା ଭକ୍ତର ଭଗବାନ ସିଏ, ତ ସେଇ ଟାଇପ୍ର ମୁଁ ତାଙ୍କୁ ବହୁତ ପୂଜା କରେ ମନରେ। ମୁଁ ସବୁବେଳେ ତାଙ୍କ ପୂଜା କରିବାକୁ ଚାହେଁ ପ୍ରତିବର୍ଷ। ମାନେ ଘରୋଇ ପରୀକ୍ଷା ଟେଷ୍ଟ କଲା ପରେ ପୁଣି ଆମେ 2-4 ଦିନ ପରେ ହସ୍ପିଟାଲ ଗଲୁ। ସେଠି ଡକ୍ଟର କହିଲେ କି ତମର ବେବି ଅଛି ବୋଲି। ଡକ୍ଟର ତ କହିଦେଲେ କି ଏମିତିକା ତମେ ପ୍ରେଗନେଣ୍ଟ ଅଛ ବୋଲି। ଯେତେବେଳେ ଏଠି 4 ମାସରେ କହିଦିଅନ୍ତି, ପୁଣି 4 ମାସ ତ ତାପରେ ବିତିଗଲା। ତାପରେ ଡକ୍ଟର ଆମକୁ କହିଲେ କି ଏଠି କହିଦିଅନ୍ତି ଝିଅ ହେଇଛି କି ପୁଅ ହେଇଛି, କାହିଁକିନା ଇଣ୍ଡିଆରେ ତ ଝିଅମାନଙ୍କୁ ମାରି ଦେଉଛନ୍ତି, ସେଥିଲାଗି ଡକ୍ଟରମାନେ କହୁନାହାନ୍ତି। କିନ୍ତୁ ଏଠି ସେସବୁ ଜିନିଷ ନାହିଁ, ଏଠି ଝିଅ ପୁଅ ସମାନ। ଆମ ଦେଶରେ ବି ସେଇଟା ରହିବା ଦରକାର, ଝିଅ ପୁଅ ଭିତରେ କୌଣସି ତଫାତ୍ ନାହିଁ। ଆପଣ ଝିଅକୁ ବି ପାଠ ପଢ଼ାନ୍ତୁ, ସେ ବି ମଣିଷ ହେଇକି ଦିନେ ଆପଣଙ୍କୁ ବି ପୋଷିବ, ସେମିତି କିଛି ନାହିଁ ପୋଷିବନି ବୋଲି। ଯେଉଁଠି ଥିଲେ ବି ପୁଅମାନେ ବି ଯେଉଁଠି ଥାଇକି ବାପା ମାଆକୁ ପୋଷୁଛନ୍ତି, ଝିଅମାନେ ବି ଯାଇକି ଯେଉଁଠି ଥାଇ ବି ବାପା ମାଆଙ୍କୁ ପୋଷି ପାରିବେ। ଆମ ସୋସାଇଟିଟା ଏମିତି ଚେଞ୍ଜ ହେବା ଦରକାର। 4 ମାସରେ ଯେତେବେଳେ ଡକ୍ଟର କହିଲେ କି ତମର ଝିଅ ଅଛି ବୋଲି, ମୁଁ ପ୍ରଥମେ ତ ମାନେ ମୋ ହଜବେଣ୍ଡ ମୋ ଠାରୁ ଅଧିକା ଖୁସି ଥିଲେ। ସେ ସେଦିନ ଯେତେବେଳେ ଡକ୍ଟର ହସ୍ପିଟାଲରେ ମାନେ ଅଲ୍ଟ୍ରାସାଉଣ୍ଡ ହେଉଥାଏ, ଯେତେବେଳେ କହିଦେଲେ ଝିଅ ଅଛି ବୋଲି, ମୋ ହଜବେଣ୍ଡ ପୁରା ଜୋରରେ ଚିଲା ମାରିକି ଇଏ ମୋର ବେବି ଗର୍ଲ ବୋଲି କହିକି ଏତେ ଖୁସି ହେଇଥିଲେ। ଗୋଟେ ମା ପାଇଁ ସେଇଟା ବହୁତ ବଡ଼ ଖୁସି କି ତାର ସନ୍ତାନକୁ ମାନେ ଆକ୍ସେପ୍ଟ କରାଯାଏ ଯେତେବେଳେ, ମାନେ ଝିଅ ହଉ କି ପୁଅ ହଉ କି ଅପଙ୍ଗ ଶିଶୁଟେ ହଉ କି ଯାହା ବି ହଉ, ଜନ୍ମ କରିଥାଏ ଗୋଟେ ମା କଷ୍ଟ ଦେଇକି। ସମସ୍ତ ସବୁ ମାଙ୍କର ସମାନ କଷ୍ଟ ହେଇଥାଏ, ସେମିତି କିଛି ନାହିଁ ବଡ଼ ସାନ ଏମିତି କିଛି ନଥାଏ। ସବୁ ମା ସମାନ କଷ୍ଟରେ ପେଟରେ ଛୁଆକୁ ରଖିକି ଜନ୍ମ ଦିଅନ୍ତି। ତ ଯେତେବେଳେ ତାର ଛୁଆକୁ ଆକ୍ସେପ୍ଟ କରାଯାଏ, ସେ ମା ପାଇଁ ଖୁସିଟା ଦ୍ୱିଗୁଣିତ ହେଇଯାଏ। ମୋ ସହିତ ବି ସେମିତି ଘଟିଥିଲା। ମୋ ହଜବେଣ୍ଡଙ୍କର ମୋ ସହିତ ସବୁବେଳେ ତାଙ୍କର ସାଥଟା ଅଛି ମୋ ପ୍ରତି। ଘଟଣାଟା ଏମିତିକା କହିଲି, ମୋର ଭଗବାନଙ୍କ ଉପରେ, ଗଣେଶ ଭଗବାନଙ୍କ ଉପରେ ମୋର ବିଶ୍ୱାସ କାହିଁକି ଏତେ। ଆଉ 2019 ମସିହାରେ ମୁଁ ଏଠି କାଲସୁରୀରେ ହିଁ ପୂଜା କରିଥିଲି। ସେତେବେଳେ ଝିଅ ମୋର 6 ମାସ 7 ମାସର ହେଇଥିଲା ବେବି। ତ ତାକୁ ଏଠି ମୁଁ ତଥାପି ସେ ଶୋଇ ରହୁଥିଲା। ମୁଁ ବହୁତ କିଛି ଡେକୋରେସନ୍ ନିଜେ ନିଜେ କରିଥିଲି। ଗଣେଶ ମୂର୍ତ୍ତି ବି ବନେଇଥିଲି, ପ୍ଲେଡୋ ଯେଉଁ ମିଳେ, ଛୁଆମାନେ ଖେଳନ୍ତି, ସେଥିରେ ବନେଇଥିଲି। ସେଇଟା ଆମେ ବିସର୍ଜନ କରିଦେଇଥିଲୁ। 2017 ମସିହାରେ କାଗଜରେ ବନେଇଥିଲି ଯେହେତୁ, ସେଇଟା ଏବେ ବି ଏଇଠି ଅଛି, ମୁଁ ରଖିକି ପୂଜା କରୁଛି। ସେଇଠି ଉପରେ ଦେଖନ୍ତୁ।
2017 ମସିହାର ମଣ୍ଡପ ଆଉ ଠାକୁର ଅଛନ୍ତି ଏବେ ଘରେ, କିନ୍ତୁ 2018 ମସିହାରେ ମୁଁ ସେଇଟା ପ୍ଲେଟ୍ରେ ବନେଇଥିଲି। ଆମେ ଏଇଠି ଜର୍ମାନୀରେ ହିଁ ଗୋଟେ ଲେକ୍ରେ ନେଇକି ବିସର୍ଜନ କରିଦେଇଥିଲୁ। ଆଉ 2017 ମସିହାରେ ଯେହେତୁ କାଗଜରେ ବନେଇଥିଲି, ତା ସହିତ ଗୋଟେ ମାନେ ବନେଇଥିଲି ଆଉ ଗୋଟେ ଏମିତିକା ସାଇଡ଼୍ରେ ରଖିଥିଲି ଅଟାରେ ବନେଇକି, ସେଇଟା ବିସର୍ଜନ କରିଦେଇଥିଲି। କିନ୍ତୁ କାଗଜଟା ଯେହେତୁ ବହୁତ ସୁନ୍ଦର ବନେଇଥିଲି, ରଖିଦେଇଥିଲି ଘରେ। ତ ଏମିତିକା ଘଟଣା। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଯଦି ବହୁତ ଭଲ ଲାଗିବ, ଯଦି ଆପଣ ମନକୁ ଛୁଇଁବ ମୋର ଯେତିକି ବି ମାନେ ମୁଁ ଯାହା ବି କରିଛି, ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣନ୍ତୁ କେମିତିକା ଏଠି ଜର୍ମାନୀରେ ବି ମୁଁ ସବୁ ଜିନିଷ କଲେକ୍ଟ କରିକି ବି ମୁଁ ବନେଇଛି। ଦେଖିଲେ ଆପଣମାନେ, ଭାବୁଛି, ଆଶା କରୁଛି ଖୁସି ଲାଗିବ ଆପଣମାନଙ୍କୁ କି ବାହାର ବିଦେଶରେ ରହିକି ବି ମୁଁ ବିଲକୁଲ ବି ମୋ ଠାକୁରଙ୍କୁ ଭୁଲିନି। ମୁଁ ଭିଡ଼ିଓ ତ ଏବେ କରୁଛି, ଏଟା ତ ମୋର ପ୍ରଥମରୁ ଛୋଟବେଳୁ ମୋର ନେଚର୍, ମୋର ଠାକୁରଙ୍କ ପ୍ରତି ମୋର ବହୁତ ବିଶ୍ୱାସ। ଆଉ ଭିଡ଼ିଓ ତ ମୁଁ ଏବେ ଏବେ ନୂଆ କରିଛି ଯେହେତୁ ଆପଣମାନେ ଦେଖିପାରୁଛନ୍ତି। ତ ଏଇଟା ପୁରୁଣା ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ ତ ରଖିଥିଲି। ଦେଖି ନିଅନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ବହୁତ ସେୟାର କରନ୍ତୁ ପ୍ଲିଜ୍। ଯେଉଁମାନେ ଦେଖୁଛନ୍ତି, ମୋତେ ଟିକେ ହେଲ୍ପ କରନ୍ତୁ ମୋର ଭିଡ଼ିଓ ଗ୍ରୋ କରିବା ପାଇଁ। ତ ମାନେ ଦେଖୁଛନ୍ତି କେତେ କମ୍ ଭ୍ୟୁଜ୍ ଆସୁଛି, ଯେହେତୁ ୟୁଟ୍ୟୁବରେ ର୍ୟାଙ୍କ ନହେଲେ ଭିଡ଼ିଓ ସମସ୍ତଙ୍କ ପାଖକୁ ଯାଏନି। ପ୍ଲିଜ୍ ଟିକେ ସେୟାର କରନ୍ତୁ ତାକି ର୍ୟାଙ୍କ ଗ୍ରୋ ହେବ ମୋର ବି। ତ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଏଇଟା ଠାକୁର ଏମିତି ଢୋଲ ବଜେଇକିରି ବସିଲା ଭଳିଆ ବସିଛନ୍ତି, ହାତରେ ଢୋଲ ଧରିଛନ୍ତି।
इनकी महिमा।
ଏଇଠି ମୁଁ ଅଟାରେ ବନେଇଥିଲି ଗଣେଶ ଭଗବାନ, ସାଇଡ଼ରେ ରଖିଦେଇଥିଲି, ତାପରେ ବିସର୍ଜନ କରିଦେଇଥିଲି ୟାଙ୍କୁ। ଆଉ ଏଇଟା ମୁଁ କାଗଜରେ ଯେଉଁ ବନେଇଥିଲି କହିଲି, ରୋଲ୍ କରିକି ସବୁ। ତ ଏମିତି ଦେଖନ୍ତୁ କେମିତି ସବୁ ଆଣିଥିଲି ସାମାନ, ଝାଉଁ ଗଛ ଟାଇପ୍ର, କ୍ରୋଟନ୍ ଗଛ ସବୁ ନେଇକି ଆସିଥିଲି। ସବୁ କଲେକ୍ଟ କରିକି ଏମିତି ସବୁ ସଜେଇକି ଫୁଲ ଲଗେଇ ଦେଇଥିଲି। ଆଉ ମୋ ହଜବେଣ୍ଡ ତ ନଥିଲେ, ଅଫିସ୍ ପଳେଇଥିଲେ। କୌଣସି ପୂଜାରେ ବି ସେ ସାଙ୍ଗରେ ନଥିଲେ ମୋ ସହିତ, କିନ୍ତୁ ମୋତେ ଫୁଲ ଚୋରି କରିବାରେ ହେଲ୍ପ କରିଥିଲେ। ଏଇଟା ମୁଁ ମୋଦକ ବନେଇଥିଲି ସୁଜିରେ ଆଉ ଫଳ ଫଳ ଲଗେଇକି ଭୋଗ କରିଥିଲି।
गले में है जसवंती हार, दुर्वा से करते हैं प्यार। गले में है जसवंती हार, दुर्वा से करते हैं प्यार। शीश मुकुट सुंदर श्रृंगार, कुंडल झूले दोनों कान।
देखो गणनायक की शान, इनकी महिमा बड़ी महान।
देखो गणनायक की शान, इनकी महिमा बड़ी महान।
जय गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। अंधन को आँख दे तो कोढ़ियन को काया, बांझन को पुत्र दे तो निर्धन को माया। अंधन को।
देखो गणनायक की शान, इनकी महिमा बड़ी महान। देखो गणनायक की शान, इनकी महिमा बड़ी महान। देखो गणनायक की शान, इनकी महिमा बड़ी महान।
ଏଇଠି ଯେଉଁ ସବୁ ଫୁଲ ଦେଖୁଛନ୍ତି, ସବୁଗୁଡ଼ାକ ଟିସୁ ପେପରରେ ହିଁ ମୁଁ ବନେଇଛି। ଆଉ ଯେଉଁଗୁଡ଼ାକ ରେଡ଼୍ କଲର୍, ଯେଉଁଗୁଡ଼ା ସବୁ କାର୍ଡ଼ବୋର୍ଡ଼ରେ ଲଗେଇଛି, କାର୍ଡ଼ବୋର୍ଡ଼ ଉପରେ ସବୁ। ଆଉ ଏଇଟା ଗଣେଶ ଭଗବାନଙ୍କର ମୁଁ ପ୍ଲେଡୋରେ ବନେଇଥିଲି ମୂର୍ତ୍ତିଟା, ଦେଖନ୍ତୁ।
देखो गणनायक की शान, इनकी महिमा बड़ी महान।
ଆଉ ଏମିତିକା ତକିଆରେ ସେ ବସିଛନ୍ତି ଗୋଡ଼କୁ ଲମ୍ବେଇ, ପାଖରେ ମୂଷା ଅଛି। ଏଇଠି କିଛି ଗେଣ୍ଡୁ ଫୁଲ ଦେଖୁଥିବେ, ମୁଁ ଏଇଠି ହିଁ ସବୁ ଗେଣ୍ଡୁ ଫୁଲ କଲେକ୍ଟ କରିଥିଲି, ଗୋଲାପ ଫୁଲ ତ ମୁଁ ଠାକୁରଙ୍କୁ ଚଢ଼େଇଥିଲି। ଏଇ ମୂର୍ତ୍ତି ଆପଣ ବିଶ୍ୱାସ କରିବେନି, ମୁଁ 3ରୁ 4 ଘଣ୍ଟା ଭିତରେ ହିଁ ବନେଇଥିଲି, ବହୁତ କମ୍ ସମୟରେ। ଠାକୁରଙ୍କର ବହୁତ ଆଶୀର୍ବାଦ ଥିଲା। ଏତେ ମୂର୍ତ୍ତି ବନେଇବା ଏତେ ସହଜ ନୁହେଁ, ମୁଁ ଜାଣିଛି ଆଉ ସେଥିଲାଗି କହୁଛି। ତ ବହୁତ ହିଁ ଆଶୀର୍ବାଦ, ମୁଁ ଏତେ କମ୍ ସମୟରେ ତାଙ୍କର ପୁରା ମୂର୍ତ୍ତି ବନେଇ ଦେଇଥିଲି। ଆଉ ଏଇ ପୂଜାରେ ମୁଁ ଖସା ଲଡ଼ୁ ବନେଇଥିଲି, ନଡ଼ିଆ ଲଡ଼ୁ ବନେଇଥିଲି, ଆଉ ଭୋଗ ସବୁ ଫଳ ଫଳ ଆଣି ଲଗେଇଥିଲି, ପଞ୍ଚାମୃତ ବନେଇଥିଲି ସବୁ ନିଜେ। ତ ସକାଳୁ ମୁଁ ପୂଜା କରିଥିଲି।
गले में है जसवंती हार, गुरुआ से करते हैं प्यार। शीश मुकुट सुंदर श्रृंगार, कुंडल झूले दोनों कान।
देखो गणनायक की शान, इनकी महिमा बड़ी महान।
देखो गणनायक की शान, इनकी महिमा बड़ी महान।
ମାମା।
तन की शोभा भरी काया, एक दंत की है माया।
ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରିଦେଇଯିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଯିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋଟିଭେଟ୍ କରନ୍ତୁ ମୋତେ ଆଗକୁ ବଢ଼ିବା ପାଇଁ। ମୁଁ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଉ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ବି ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ରହିଲି, ବାଏ ବାଏ।
देखो गणनायक की शान, इनकी महिमा बड़ी महान।